ଚାଞ୍ଚଲ୍ୟ ସୃଷ୍ଟି କରିଥିବା କିଡନୀ ବିକ୍ରି ଘଟଣାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ନିଜ ସ୍ୱାମୀଙ୍କ ନାଁରେ କିଡନୀ ବିକ୍ରି ଅଭିଯୋଗ ଆଣିଥିବା ମାଲକାନଗିରି ଜିଲ୍ଲା କୋତାମେଟା ଗାଁର ରଞ୍ଜିତା କୁଣ୍ଡୁଙ୍କ ଘରୁ ଯାଇ ଜିଲ୍ଲା ମଙ୍ଗଳ ବିଭାଗର ଏକ ଟିମ୍ ତଥ୍ୟ ସଂଗ୍ରହ କରିଛନ୍ତି। ରଞ୍ଜିତା କୁଣ୍ଡୁଙ୍କୁ ଡାକ୍ତରୀ ପରୀକ୍ଷା କରିବା ଲାଗି ଜିଲ୍ଲା ସଦର ଚିକିତ୍ସାଳୟକୁ ନିଆଯାଇଥିଲା। ସେଠି ଅଲ୍ଟ୍ରାସାଉଣ୍ଡ କଲା ପରେ ରଞ୍ଜିତାଙ୍କର ଡାହାଣପଟ କିଡନୀ ନଥିବା ଜଣାପଡ଼ିଛି। ଏହାପରେ ଅଧିକ ଚିକିତ୍ସା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ରଞ୍ଜିତାଙ୍କୁ ଜିଲ୍ଲା ସଖୀ କେନ୍ଦ୍ରକୁ ନିଆଯାଇଛି। ମାଲକାନଗିରି ଥାନାରେ ରଞ୍ଜିତା ଯେଉଁ ଅଭିଯୋଗ କରିଥିଲେ ତା ଡାକ୍ତରୀ ପରୀକ୍ଷା ପରେ ସତ ବୋଲି ଜଣାପଡ଼ିଛି।
ନିଶ୍ଚିତ ଭାବରେ ସେ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ କୁଣ୍ଡୁଙ୍କୁ ଫେରାର ଥିବାବେଳେ ପୋଲିସ ତାଙ୍କୁ ଖୋଜୁଛି, ସେ ଫେରାର ହୋଇଯାଇଛନ୍ତି। 2010 ମସିହାରେ ପ୍ରଶାନ୍ତ ଏବଂ ରଞ୍ଜିତାଙ୍କର ପ୍ରେମ ବିବାହ ହୋଇଥିଲା। 2018 ମସିହାରେ ରଞ୍ଜିତାଙ୍କର ଚିକିତ୍ସା କରିବା କଥା କହି ସ୍ୱାମୀ ପ୍ରଶାନ୍ତ ତାଙ୍କୁ ନେଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡମିସନ୍ କରିଥିଲେ। ସେତେବେଳେ ତାଙ୍କର ଷ୍ଟୋନ୍ ହୋଇଥିଲା, ଯାହା ସେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। ତାଙ୍କର ଗୋଟିଏ କିଡନୀ ବିକ୍ରି ହୋଇଥିବା ଏହି ସମୟରେ ଅଭିଯୋଗ ସାମ୍ନାକୁ ଆସିଛି। ଏସବୁ ଭିତରେ ରଞ୍ଜିତାଙ୍କର ଦୁଇଟି ସନ୍ତାନ ଥିବାବେଳେ ସେମାନଙ୍କୁ ଥଇଥାନ କରିବା ଲାଗି ସରକାରଙ୍କୁ ନିବେଦନ କରିଛନ୍ତି ରଞ୍ଜିତା କୁଣ୍ଡୁ।